ହାଏ, ମୁଁ ଏଇଠି ବସିବି। ନୋ। ଏଇଠି ବସିବି। I said no. ଏମିତି ଗରିବ ଛୋଟ ଲୋକ ଆସିକି ପାଖରେ ବସିବେ, ଛି ଛି, ଆମ ଷ୍ଟାଣ୍ଡାର୍ଡ଼ ଆଉ ରହିବ? ଠିକ୍ କହିଲୁ। ଏଇ, ତୋ ଜାଗା ଏଠି ନୁହେଁ, ଡେସ୍କରେ ବସିବାର ତ ତୋର ଅକାତ ବି ନାହିଁ। ତୁ ନା ଯା, ସେଇ ସାମ୍ନାରେ ତଳେ ବସିଯିବୁ। ତମ ଘରୁ ଗୋଟେ ଚଟେଇ ନେଇକି ଆସିଲୁନି, ବସିବୁ। ଓହୋ, ଘରେ ତମର ଚଟେଇ ବି ନଥିବ ନାଇଁ? ଇସ୍, ତାକୁ ଏମିତି ହଇରାଣ କରନି ପ୍ଲିଜ୍। ସେ ବି ଆମ ଭଳିଆ ସ୍କୁଲକୁ ପଢ଼ିବା ପାଇଁ ଆସିଛି। ପାଟି ଚୁପ୍ କର, ତମେ ମୋ ପାଖରେ ବସ। କାହାର କାମ ନାହିଁ, କିଏ ତାକୁ ହଇରାଣ କରୁଛି? ତାର ଔକାତ ନାହିଁ ବୋଲି ତାକୁ କୁହାହେଉଛି। ତାଙ୍କର ତ ଖାଇବା ପିଇବା ବି ବୋଧେ ନାହିଁ। ଦେଖୁନ ତା ହୁଲିଆ କେମିତି ହେଇଛି, ଯେମିତି 12 ବର୍ଷ ହେଲା କିଛି ଖାଇନି। ସବୁବେଳେ ଯାଇକି ସେ ଶୁଖିଲା ବ୍ରେଡ଼୍ ଖାଉଥିବ ଗୋଟେ କିଣିକି। ଛି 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 ଛି। ହଁ, ମୁଁ ଗରିବ, ଆମ ଘରେ ଖାଇବାକୁ ନାହିଁ। କାହିଁକିନା ମୋ ମା' କାହା ଘରେ ବାସନ ମାଜିକି ଯେତିକି ପଇସା ଆଣେ, ସେଇଥିରେ ମୋତେ ପାଠ ପଢ଼ାଇବା ପାଇଁ ପଠାଏ। ଆଉ ସେଇଥିରୁ ଯାହା ବଳିଲା ଆମେ ସେଇଥିରେ ଖାଉ। ଆମେ ନା ଘର ସମ୍ଭାଳିବା ଜାଣିଛୁ। ମୁଁ ଛୋଟ ହେଲେ ବି ତୁମଠୁ ମୋର ଯଥେଷ୍ଟ ବୁଦ୍ଧି ଅଛି। ହଉ, କିଛି କଥା ନାହିଁ। ମୁଁ ଗରିବ ହେଇକି ବି ଖୁସି ଅଛି, ମୋ ମନରେ ଦୁଃଖ ନାହିଁ। Thank you ମୋତେ ବସିବାକୁ ଜାଗା ଦେଇଥିବାରୁ। ମୁଁ ସିନା ସମସ୍ତଙ୍କ ଆଗରେ ଏମିତି କହିଦେଲି କି ମୋର ଗରିବ ହେଇକି କୌଣସି ଦୁଃଖ ନାହିଁ, କିନ୍ତୁ ମୋର ଅସଲ ଦୁଃଖ କେଉଁଟା ସେଇଟା ତ ମୁଁ ହିଁ ଜାଣିଛି। ମୋତେ ସ୍କୁଲ ଫିସ୍ 800 ଟଙ୍କା ଦେବାର ଅଛି। ମୋ ମାଆର ତ ମାସକୁ 500 ଟଙ୍କା, ସେଥିରେ ଆମେ ଖାଇବୁ। ମୋ ସ୍କୁଲ ଫିସ୍ ମୁଁ କେଉଁଠୁ ଆଣିବି? ମୋତେ ତ ଏବେ ଭାବିଲେ ବହୁତ କାନ୍ଦ ଲାଗୁଛି କି ଭଗବାନ ମୋତେ କ'ଣ ପାଇଁ ଗରିବ କରିକି ଜନ୍ମ ଦେଲେ। ମୋ ମାଆକୁ ବି ବହୁତ କଷ୍ଟ ଦେଉଛନ୍ତି ଭଗବାନ। ପ୍ଲିଜ୍ ଭଗବାନ, ତୁମେ ଯଦି ସତରେ ଅଛ, ମୋ ଦୁଃଖ ଶୁଣ, ମୋ ଦୁଃଖ ଦୂରେଇ ଦିଅ। ମୁଁ ପାଠ ପଢ଼ିକି ବଡ଼ ମଣିଷ ହେବାକୁ ଚାହେଁ। ମୁଁ ସମସ୍ତଙ୍କର ଫ୍ରିରେ ଟ୍ରିଟମେଣ୍ଟ କରିବି ଡକ୍ଟର ହେଲା ପରେ, କିନ୍ତୁ ସେଥିପାଇଁ ମୋତେ ପଇସା ଦରକାର, ଯେଉଁଟାକି ମୋ ମାଆ ପାଖରେ ନାହିଁ। ପ୍ଲିଜ୍ ଭଗବାନ, ପ୍ଲିଜ୍। ଭଗବାନ ଶୁଣିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ମୋ ମାଆ ସହିତ ଯାଇକି ମୁଁ ବି କାହା ଘରେ କାମ କରିକି ପଇସା ରୋଜଗାର କରିବି। ହଁ। ଆରେ, ଏ କଣ୍ଢେଇଟା କ'ଣ ଏଠି ପଡ଼ିଛି? ଆରେ, ଏତେ ବଢ଼ିଆ କଣ୍ଢେଇଟା। ମୁଁ ଏଇଟା ଖେଳିବା ପାଇଁ ନେଇଯିବି। ହେଲେ ମୋ ପାଖେ ଖେଳିବା ପାଇଁ ତ ସମୟ ନାହିଁ। ମୁଁ ତ କାମ କରିବାକୁ ଯିବି ନା। ହଁ।
ଶୁଣ ଝିଅ, ମୁଁ ତୋ ପ୍ରାର୍ଥନା ଶୁଣିଛି। ଆଉ ଏଇ କଣ୍ଢେଇଟା ତୋ ପାଇଁ। ତତେ ଯେବେ ବି ଭୋକ ଲାଗିବ, ତୋର ଯାହା ବି ଦରକାର ହେବ, ତୁ ଏଇ କଣ୍ଢେଇକୁ ଯଦି କହିବୁ, ସେ ତତେ ସବୁ ଆଣିଦେବ। ମୁଁ ତୋର ଦୁଃଖ ଦେଖିପାରିଲିନି, ସେଥିପାଇଁ ତତେ ଏଇ ଉପହାରଟି ଦେଇଛି ମୁଁ।
ସତରେ ଭଗବାନ, ଏଟା ଯଦି ସତ ହେଇଥିବ, ମୁଁ କେବେ ବି ତୁମ ଋଣ ଶୁଝି ପାରିବିନି ପ୍ରଭୁ। କଣ୍ଢେଇ, ଆଲୋ ଏଇ କଣ୍ଢେଇ, ମୁଁ ନା ଆଜି ଦିନରେ କିଛି ଖାଇନି। ତୁ ମୋ ପାଇଁ ଟିକେ ଜଳଖିଆ ଆଣିଦେବୁ? ମୋତେ ନା ଦହିବରା ଖାଇବାକୁ ବହୁତ ଇଚ୍ଛା ହେଉଛି। ଦହିବରା! ସତରେ କଣ୍ଢେଇ କାମ କରୁଛି। କଣ୍ଢେଇ, ମୋତେ ଭାତ ଆଣିଦେ ନା, ମୁଁ ବହୁତ ଦିନ ହେଲାଣି ଗରମ ଭାତ ଖାଇନି। ୱାଓ, ଗରମ ଭାତ ସାଙ୍ଗକୁ ଚିକେନ୍। ମା ପାଇଁ ବି ରଖିବି ମୁଁ ଖାଇସାରିକି। Thank you ଭଗବାନ, ମୋତେ ଏତେ ସୁନ୍ଦର ଉପହାରଟା ଦେଇଥିବାରୁ। ମୁଁ ଆଉ ଦୁଃଖୀ ନାହିଁ। ହଁ କଣ୍ଢେଇ, ମୁଁ କେବେ ଲୋଭର ବଶବର୍ତ୍ତୀ ହେବିନି। ତୋତେ ମୁଁ ସବୁବେଳେ ମୋ ପାଖରେ ରଖିବି। ଆରେ, ପିଙ୍କୁଲୁ ପାଖରେ ଗୋଟେ କୁହୁକ କଣ୍ଢେଇ ଅଛି। ମୋତେ ତ ଏକଥା ଜଣା ନଥିଲା। ଏ କଣ୍ଢେଇ ପାଖରେ ଏତେ ଯାଦୁ ଶକ୍ତି ଅଛି। ମୁଁ ଆକୁ ନେଇଯିବି ଆଉ ମୋର ଯାହା ଇଚ୍ଛା ସେଇଆ କରିବି। ଏ ପିଙ୍କୁଲୁ ଏତେ ଜିନିଷ ପାଇବ ମାଗଣାରେ। ହୁଁ ହୁଁ ଏ କଣ୍ଢେଇଟା ଆଜିଠୁ ମୋର, ମୋ ପାଖରେ ରହିବ ଆଉ ମୁଁ ମନ ଇଚ୍ଛା ଅଏସ କରିବି ସବୁ ମାଗିକି ଆକୁ। କଣ୍ଢେଇ, ମୋତେ ଦହିବରା ଆଣିଦେ। ଏମିତି କହୁଥିଲା ନା ପିଙ୍କୁଲୁ ତୋତେ? ମୁଁ କିନ୍ତୁ ତୋତେ ଦହିବରା ମାଗିବିନି। ମୋର ନା ବହୁତ ଇଚ୍ଛା ଅଛି କି ମୋ ନିଜର ଗୋଟେ ଗାଡ଼ି ହଉ, ମୁଁ ସେଇ ଗାଡ଼ିରେ ସ୍କୁଲ ଯିବି। କଣ୍ଢେଇ, ମୋତେ ଗାଡ଼ି ଆଣିଦେ ଆଉ ମୋ ବାପାଙ୍କ ପାଇଁ ଗୋଟେ ବହୁତ ବଡ଼ ଘର କରିଦେ ଆଉ ବହୁତ ସାରା ପଇସା ଆଣିଦେ, ଯେଉଁଟାକି ଆମ ଗଡ଼ରେଜରେ ବି ଜାଗା ହେବନି, ଆମକୁ ବ୍ୟାଙ୍କରେ ରଖିବାକୁ ପଡ଼ିବ। ଦେ, ଦଉନୁ? ଆରେ, ଆଣିକି ଦେ। ଆରେ, ଏ କଣ୍ଢେଇଟା କ'ଣ କାମ କରୁନି? ପିଙ୍କୁଲୁ ପାଖରେ ତ ଭଲ କାମ କରୁଥିଲା। ଏଇ, ଦେ କହିଲି ପରା, ଦେ ଦେ। ଏ କଣ୍ଢେଇ ମୋତେ କାହିଁ କିଛି ଦେଉନି? ସେ କଣ୍ଢେଇ ତୋତେ କିଛି ବି ଦେବନି, କାହିଁକି ନା ସେଇଟା ମୋ ପାଇଁ ଭଗବାନଙ୍କର ଉପହାର ଥିଲା, ଯାହାକି ତୁ ନଷ୍ଟ କରିଦେଲୁ। ଭଗବାନ କ'ଣ କହିଥିଲେ ଜାଣିଛୁ? ଏ କଣ୍ଢେଇକୁ କେବେ ହେଲେ ଅତି ଲୋଭ କରି କିଛି ମାଗିବନି, ଯେତିକି ଦରକାର ଅଛି ସେତିକି ମାଗିବ।
ତୁ ନା ସମସ୍ତଙ୍କ ଜୀବନ ବର୍ବାଦ କରିଦେଉଛୁ। ଏଇ ଗୋଟିଏ ମାତ୍ର ସାହାରା ଥିଲା ମୋର, ଯାହାଦ୍ୱାରା ମୁଁ ସବୁଦିନ କିଛି କିଛି ଖାଇବା ପାଉଥିଲି। ତୁ ମୋର ସେ ସାହାରାକୁ ବି ଛଡ଼େଇ ନେଲୁ ନା। ଏ କଣ୍ଢେଇ ପାଖରେ ଆଉ କିଛି ପାୱାର ନାହିଁ, ସେ କିଛି ଦେବନି ତୋତେ ତ, କିଛି ଦେବନି, ମୋତେ ବି କିଛି ଦେବନି, କାହିଁକିନା ସେ ଜାଣିପାରେନି କିଏ ତାକୁ ମାଗୁଛି। କିନ୍ତୁ ତାର ସବୁ ଯାଦୁ ଶକ୍ତି ନଷ୍ଟ ହେଇଗଲା। ମୁଁ ମୋ କଣ୍ଢେଇକି ନେଇକି ଯାଉଛି, ସେ କାହାକୁ ଆଉ କିଛି ଦେବନି। ଏ ଆରେ କଣ୍ଢେଇ, ଥେତ୍, ଏ କଣ୍ଢେଇଟା ବି କୁହୁକ କଣ୍ଢେଇ, ଲୋଭ କଲେ ମିଳିବନି। ଯା ମ, ମୋ ବାପାଙ୍କୁ କହି ଏମିତି ଗୋଟେ କଣ୍ଢେଇ ମଗେଇଦେବି।